ଏବଂ ତା ସତ୍ତ୍ୱେ ବି ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସହାନୁଭୂତି ମୁଁ ପାଇଁ ମୁଁ ବୁଢ଼ାଶମ୍ବରବାସୀଙ୍କୁ, ପଦ୍ମପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ସକାଳେ କାହା କାହା ସହିତ ମନ୍ଦିର ଗଲେ ଏବଂ ଆଜି ଆସିଛନ୍ତି?
ଦେଖନ୍ତୁ, ସକାଳେ ମୁଁ ମୋର ମାଆଙ୍କଠୁ ଆଶୀର୍ବାଦ ନେଲି ଘରେ, ମୋର ସ୍ୱର୍ଗତ ବାପା ରାଧେଶ୍ୟାମ ପୁରୋହିତଙ୍କଠୁ ଆଶୀର୍ବାଦ ନେଲି ଏବଂ ମୋର ଧର୍ମପତ୍ନୀ ପ୍ରତିମାଙ୍କ ସହ ଆମେ ଦୁଇ ଜଣ ମୋର ଆସ୍ଥାର କେନ୍ଦ୍ର, ଭରସା ବିଶ୍ୱାସର କେନ୍ଦ୍ର ମାର୍ଜାର କେଶରୀ ନରସିଂହନାଥ ମହାପ୍ରଭୁଙ୍କର ପାଦ ତଲେ ଶରଣ ପଶିଲି ଏବଂ ମା ଜଗତଜନନୀ ଦୁର୍ଗା, ଯାହାଙ୍କର ପଣତ କାଣି ତଲେ ମୋର ଜୀବନ ଅତିବାହିତ ହେଉଛି, ତାଙ୍କୁ ମୁଡ଼ିଆ ମାରିଲି, ଆଶୀର୍ବାଦ ଦେଲି।
ମା, ଆପଣ ଦେଖିପାରୁଥିଲେ ପ୍ରଦୀପ ପୁରୋହିତଙ୍କ ମା ଅଛନ୍ତି, ମାଙ୍କ ଠାରୁ ପ୍ରତିକ୍ରିୟା। ମା, ଆଜି ପୁଅ ଲଢ଼େଇରେ ବାହାରିଛନ୍ତି ଭୋଟ ଦେବା ପାଇଁ, କେମିତି କ'ଣ କହିବେ?
ଭଗବାନ ନରସିଂହ ପ୍ରଭୁ ତାଙ୍କ ତଲେ ଅଛୁ, ନରସିଂହ ଭଗବାନ ଜୟଯୁକ୍ତ କରିବେ। ଆଉ ମା ମାଉସୀ ଯାହା ଅଛନ୍ ଅଞ୍ଚଳବାସୀ ସମସ୍ତେ ଭୋଟ ଦେଇକିରି ମୋର ଜୟଯୁକ୍ତ କରିବେ। ଭଗବାନଙ୍କ ତଲେ ଅଛୁ, ନରସିଂହ ଭଗବାନଙ୍କ ଉପରେ ଭରସା, ନିଶ୍ଚୟ ଜୟଯୁକ୍ତ କରିବେ। ବାପା ମା ଆଶୀର୍ବାଦ ମୋର ଦେବା।
ଆପଣ ଭାବ ବିହଳିତ ଟିକେ ହେଇଯାଉଛନ୍ତି ପୁଅ ସହିତ, ଯେତେବେଳେ ପୁଅ ବୋହୂ ସହିତ ଭୋଟ ଦେବା ପାଇଁ ଆସୁଛନ୍ତି, ଟିକେ ଆଖି ଛଳଛଳ ହେଇଯାଉଛି।
ହଁ, ମୋର ଦେହ ବି ଭଲ ନାହିଁ, ଦୁର୍ବଳ ଲାଗୁଛି ଆଉ ମୋର ଆଖି ବି ଛଲଛଲ ହେଇଯାଉଛି। ମୋତେ କୋହ ବାହାରୁଛି, ଖୁସିର କୋହ। ଭଗବାନ ନିଶ୍ଚୟ ଦୟା କରିବେ ଆଉ ଏଇଟା ସଫଳ।
କ'ଣ ନିବେଦନ କରିବା ପାଇଁ ଚାହିଁବେ ପଦ୍ମପୁରବାସୀ, ଏଇ ଯୋଉ ପାଇକମାଲବାସୀଙ୍କୁ?
ସମସ୍ତଙ୍କୁ ମୋର ଯୋଡ଼ା ହାତ ପ୍ରଣାମ କରୁଛେ, ସମସ୍ତେ ଆଶୀର୍ବାଦ ଦଉନ୍ ଆଉ ଜୟଯୁକ୍ତ କରୁନ୍।
ଟିକେ ଭୋଟ ଦେଖେଇବେ? ଆପଣ ଦେଖିପାରୁଥିଲେ ପ୍ରଦୀପ ପୁରୋହିତଙ୍କ ମା ଯିଏ ରହିଛନ୍ତି, ସେ ବର୍ତ୍ତମାନ ତାଙ୍କର ପରିଚୟ ପତ୍ର ଧରି ସେ ବର୍ତ୍ତମାନ ଭୋଟ ଦାନ ପ୍ରକ୍ରିୟାକୁ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ପ୍ରଦୀପ ପୁରୋହିତଙ୍କ ଧର୍ମପତ୍ନୀଙ୍କ ଠାରୁ ଯେ ଆପଣ କିଭଳି ଭାବରେ ଏଇ ଯୋଉ ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଆସିଛନ୍ତି ପରିବାର ସହିତ।
ତାଙ୍କର ମା ମଧ୍ୟ ଅଛନ୍ତି ସାଙ୍ଗରେ, ପରିବାର ପୁରା ସମ୍ପୂର୍ଣ୍ଣ ପରିବାର।
କ'ଣ କହିବା ପାଇଁ ଚାହିଁବେ ଏଇ ଯୋଉ ପ୍ରକ୍ରିୟାରେ ସାମିଲ ହେଇଛନ୍ତି?
ଆମେ କହିବୁ ଯେ ଆମେ ସମସ୍ତେ ଜନସାଧାରଣ ଭୋଟ ଦିଅନ୍ତୁ ଆଉ ନିଜ ସ୍ୱ ଇଚ୍ଛାରେ ଦିଅନ୍ତୁ ଆଉ ଭଲ ବ୍ୟକ୍ତିଙ୍କୁ ବାଛିକି ଦିଅନ୍ତୁ, ଯେ ତା ନିଜର ସମାଜର ସମସ୍ତଙ୍କର ତା ମାନେ ହିତରେ ଆସିବେ।
ଆପଣ କାଣା କହିବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭିଜୁଆଲି ସେ ଦୃଶ୍ୟ ଦେଖେଇବି। ପୁରା ପରିବାର, ଯୋଉ ପୁରୋହିତ ପରିବାର ରହିଛି, ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ, ସେ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ମାଙ୍କ ପାଖ ସହିତ ସେ ବର୍ତ୍ତମାନ ଭୋଟ ଦେବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଭିଜୁଆଲରେ ଆମେ ସେ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଯୋଉ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇକମାଲ, ସେଇ ଜାଗାରେ ଭୋଟ ଦେବେ ସମସ୍ତେ। ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି, ତାଙ୍କ ଡାହାଣ ପଟେ ତାଙ୍କ ମା ଅଛନ୍ତି ଏବଂ ବାମ ପଟରେ ଧର୍ମପତ୍ନୀ ଅଛନ୍ତି। ସମସ୍ତେ ଆସୁଛନ୍ତି ଭୋଟ ଦେବା ପାଇଁ। ଏଇ ନିର୍ବାଚନ ପ୍ରକ୍ରିୟାର, ଏଇ ଯେଉଁ ଗଣତନ୍ତ୍ରର ମହାକୁମ୍ଭ କୁହାଯାଉଛି, ଭୋଟଦାନ ପ୍ରକ୍ରିୟାରେ ନିଜେ ନିଜ ଧର୍ମପତ୍ନୀ ଏବଂ ତା ସହିତ ତାଙ୍କ ପରିବାରଙ୍କ ସହିତ ସେ ସାମିଲ ହୋଇପାରୁଛନ୍ତି। ଆପଣ ଦେଖିପାରୁଥିବେ, ପ୍ରଦୀପ ପୁରୋହିତଙ୍କ ମା ଭୋଟ ପରିଚୟ ପତ୍ର ଧରିଛନ୍ତି। ପ୍ରଦୀପ ପୁରୋହିତ ନିଜେ ପ୍ରାର୍ଥୀ, ସିଏ ମଧ୍ୟ ଆସିଛନ୍ତି ଭୋଟ ଦେବା ପାଇଁ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଯେଉଁ ନିର୍ବାଚନ, ଏଇ ଯେଉଁ ଗଣତନ୍ତ୍ରର ମହାକୁମ୍ଭ।